ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ ନେଇ ପ୍ରେସ୍ ନୋଟ୍ ଜାରି କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ହେଉଛି ନିର୍ବାଚନ। ଓଡ଼ିଶାର 4ଟି ଆସନ ପାଇଁ ନିର୍ବାଚନ ହେବ। ଫେବୃଆରୀ 26 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 5 ନାମାଙ୍କନ ଦାଖଲର ଶେଷ ତାରିଖ ଏବଂ 6ରେ ଯାଞ୍ଚ କରାଯିବ। ମାର୍ଚ୍ଚ 9 ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ମାର୍ଚ୍ଚ 16 ତାରିଖ ସକାଳ 9ରୁ ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ କରାଯିବ। ଅପରାହ୍ନ 5ଟାରେ ହେବ ଭୋଟ ଗଣତି। ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ ବଡ଼ ଖବର ପୁଣି ଥରେ ଆପଣଙ୍କୁ କହି ରଖୁଛୁ। ଓଡ଼ିଶାରେ ଯଦି ଦେଖିବା, ମୁନ୍ନା ଖାଁ, ନିରଞ୍ଜନ ବିଶି, ମମତା ମହନ୍ତ ଏବଂ ସୁଜିତ କୁମାରଙ୍କର କାର୍ଯ୍ୟକାଳ ସରୁଛି। ଓଡ଼ିଶାରେ ମୋଟ 4ଟି ଆସନ ଖାଲି ହେଉଛି, ଯାହାକୁ ନେଇ ବହୁ ପୂର୍ବରୁ ଚର୍ଚ୍ଚା, ଅନେକ ସମୀକରଣକୁ ନେଇ ଚର୍ଚ୍ଚା। ଖାସ କରି ଇଏ 4ଟି ଆସନ କିଏ ହାତେଇବାକୁ ଯାଉଛନ୍ତି ଏବଂ ଯାହା ଭିତରେ ସ୍ପଷ୍ଟତା ଆସିସାରିଛି ଯେ ଯେଉଁଭଳି ଭାବରେ ଯଦି ବିଧାୟକଙ୍କ ଆମେ ସଂଖ୍ୟା ଦେଖିବା ପ୍ରତି ଦଳର, ତାହେଲେ ବିଜେପି କୋଉଠି ନା କୋଉଠି 2ଟି ଆସନ ନେଇଯାଉଛି, କିନ୍ତୁ ଚତୁର୍ଥ ଆସନ କାହାର ହେବ ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚା। ଏବଂ ଚତୁର୍ଥ ଆସନ ପାଇଁ କ'ଣ ଘୋଡ଼ା ବେପାର ହେଇପାରେ ନା କିଛି ବୁଝାମଣା ହୋଇପାରେ, ତାକୁ ନେଇକି ବି ଚର୍ଚ୍ଚା ହେଉଛି। ତେବେ ପ୍ରଥମେ ଯେହେତୁ ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ, ଏ ବାବଦରେ ଆମେ ଅଧିକ ଅପଡେଟ୍ ନେବା। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ରହିଛନ୍ତି। ସୌମ୍ୟରଞ୍ଜନ, ଏ ବଡ଼ ଖବର ବର୍ତ୍ତମାନ ସମୟରେ ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ। ଓଡ଼ିଶା ପ୍ରସଙ୍ଗକୁ ଆସିବା ପୂର୍ବରୁ ପ୍ରଥମେ ଜାଣିବାକୁ ଚାହିଁବି ପୁରା ସୂଚନା କ'ଣ?
ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ନିର୍ବାଚନ କମିଶନଙ୍କ ପକ୍ଷରୁ ଏବଂ ମାର୍ଚ୍ଚ 16 ନିର୍ବାଚନ, ତା ପୂର୍ବରୁ ଫେବୃଆରୀ 26ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 5 ପୂର୍ବରୁ ରହିଛି last date of nomination. Nomination ଶେଷ ତାରିଖ 5 ତାରିଖ ପୂର୍ବରୁ ନମିନେସନ କରିବାକୁ ପଡ଼ିବ, ଅର୍ଥାତ୍ ପ୍ରାର୍ଥୀ ଘୋଷଣା 5 ତାରିଖ ପୂର୍ବରୁ କରିବାକୁ ପଡ଼ିବ। 6 ତାରିଖରେ ସ୍କ୍ରୁଟିନି ରହିଛି, 9 ତାରିଖରେ ରହିଛି ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ ଏବଂ 16 ନିର୍ବାଚନ ରହିଛି। 9ଟାରୁ 4ଟା ପର୍ଯ୍ୟନ୍ତ ରହିଛି ଭୋଟିଂ ସମୟ ଏବଂ ପରବର୍ତ୍ତୀ ସମୟରେ 16ରେ ରହିଛି ଗଣତି ଏବଂ 20 ତାରିଖ ସୁଦ୍ଧା ପୁରା ନିର୍ବାଚନ ପ୍ରକ୍ରିୟାକୁ ଶେଷ କରିବାକୁ ଏ ନିର୍ବାଚନ କମିଶନଙ୍କ ପକ୍ଷରୁ ଏ ତାରିଖ ଆସିଛି ଏବଂ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ଏହା ଢେର ପୂର୍ବରୁ ପୂଜା ଓଡ଼ିଶା ରାଜନୀତିରେ ରାଜ୍ୟସଭା ନିର୍ବାଚନକୁ ନେଇକି ବହୁ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି, ବହୁ ଅଙ୍କକଷା ଆରମ୍ଭ ହୋଇଛି। କାହିଁକିନା ଯେହେତୁ ମାର୍ଚ୍ଚରେ 4 ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ସରୁଛି ଏବଂ ବର୍ଷ ଆରମ୍ଭରୁ ଆମେ ଯଦି ଦେଖିବା ଯେ ବର୍ଷ ଆରମ୍ଭରୁ ଏ ଚର୍ଚ୍ଚା ଆଲୋଚନା ଓଡ଼ିଶା ରାଜନୀତିରେ ଲାଗିକି ରହିଛି ଯେ ମାର୍ଚ୍ଚରେ ଯେଉଁ 4 ରାଜ୍ୟସଭା ସାଂସଦ ଆସନ ଖାଲି ହେଉଛି, ସେ ରାଜ୍ୟସଭା ସାଂସଦ ଆସନରେ କିଏ ଯାଇପାରେ ଏବଂ କେତୋଟି ରାଜ୍ୟସଭା ଆସନ କାହା ଖାତାକୁ ଯାଇପାରେ, ଇଏ ଚର୍ଚ୍ଚା ଆଲୋଚନା ରାଜ୍ୟ ରାଜନୀତିରେ କେବେଠୁ ଆରମ୍ଭ ହୋଇସାରିଛି। ଏବଂ ଯେଉଁ ଯଦି ଦେଖିବା ଆପଣ ମମତା ମହନ୍ତ, ସୁଜିତ କୁମାର ଯେଉଁ ଯାହାଙ୍କର କାର୍ଯ୍ୟକାଳ ସରୁଛି, ଯିଏକି ବର୍ତ୍ତମାନ ବିଜେପିରେ ଅଛନ୍ତି, ଏବଂ ତା ସହିତ ମୁନ୍ନା ଖାଁ, ନିରଞ୍ଜନ ବିଶି, ଏ ଦୁଇଟି ଆସନ ବିଜେଡି ପାଖରେ ବର୍ତ୍ତମାନ ରହିଛି, ତାଙ୍କର କାର୍ଯ୍ୟକାଳ ମାର୍ଚ୍ଚରେ ସରୁଛି। ତେଣୁ ଯଦିଓ ବିଜେଡିର 2 ଏବଂ ବିଜେପିର 2 ସାଂସଦଙ୍କର କାର୍ଯ୍ୟକାଳ ସରୁଛି, କିନ୍ତୁ ଆଗକୁ ଯେଉଁ ଅଙ୍କ ରାଜ୍ୟସଭାର ଅଙ୍କ ଯାହା କହୁଛି, ବର୍ତ୍ତମାନର ବିଧାନସଭାର ସଦସ୍ୟଙ୍କ ସଂଖ୍ୟା ଯାହା କହୁଛି, ସେ ରାଜ୍ୟସଭା ଗଣିତ ଦେଖିଲେ ଏବଂ ଯାହା ଦେଖାଯାଉଛି ଯେ ଦୁଇଟି ସିଟ୍, ଦୁଇଟି ରାଜ୍ୟସଭା ସାଂସଦ ଆସନ ପାଇଁ ବିଜେପି ପାଖରେ ପୁରା କମ୍ଫର୍ଟେବଲ ପୋଜିସନ ରହିଛି ଏବଂ ଗୋଟିଏ ଆସନ ପାଇଁ ବିଜେଡି ପାଖରେ ରହିଛି। କିନ୍ତୁ ଯେଉଁ ଅନ୍ୟ ଆସନଟି ବା ଚତୁର୍ଥ ଆସନଟି କାହା ପାଖକୁ ଯିବ ତାକୁ ନେଇକି ହିଁ ସବୁଠୁ ଅଧିକ ଚର୍ଚ୍ଚା ଆଲୋଚନା ରାଜ୍ୟ ରାଜନୀତିରେ ଯେ କିଏ କେଉଁ ଷ୍ଟ୍ରାଟେଜିରେ ସଫଳ ହୋଇପାରିବ ଚତୁର୍ଥ ଆସନକୁ ନିଜ କବ୍ଜାକୁ ନେବା ପାଇଁ, ତ ତାକୁ ନେଇକି ସବୁଠୁ ଚର୍ଚ୍ଚା। ଏବଂ ବିଶେଷ କରିକି ଗୋଟିଏ ପଟେ କିଏ ପ୍ରାର୍ଥୀ ହେବେ ତାକୁ ନେଇକି ଯେତିକି ଚର୍ଚ୍ଚା, ଅନ୍ୟପଟେ ଚତୁର୍ଥ ଆସନ କାହାର ହେବ, ଏଥିପାଇଁ କେଉଁ ଦଳ କେଉଁ ଷ୍ଟ୍ରାଟେଜି କରୁଛି ତାକୁ ନେଇକି ସବୁଠୁ ଅଧିକ ଚର୍ଚ୍ଚା ଆଲୋଚନା।
ସୌମ୍ୟରଞ୍ଜନ, ଚତୁର୍ଥ ଆସନ କାହାର ହେବ? ଯେମିତି ଆପଣ କହିଲେ, ଯେହେତୁ ସ୍ୱାଧୀନ ବିଧାୟକଙ୍କୁ ମିଶାଇ ଭାରତୀୟ ଜନତା ପାର୍ଟି ହାତରେ 82 ବିଧାୟକ ରହୁଛନ୍ତି, ଗୋଟିଏ ରାଜ୍ୟସଭା ଆସନ ପାଇଁ 31 ଜଣ ବିଧାୟକଙ୍କ ଭୋଟର ଆବଶ୍ୟକ, ତ ବିଜେପି 2 ସିଟ୍ ଯାଉଛି, ବିଜେଡି ଖାତାକୁ ଗୋଟିଏ ଯାଉଛି, ଚତୁର୍ଥ ଆସନ କାହାର ହେବ? କ'ଣ ଏ ଚତୁର୍ଥ ଆସନ ପାଇଁ ଘୋଡ଼ା ବେପାର ହେଇପାରେ ନା ଘୋଡ଼ା ବେପାରର ଆଶଙ୍କା କମ୍ ଏବଂ ବୁଝାମଣାର ସମ୍ଭାବନା ଅଧିକ? ସୌମ୍ୟରଞ୍ଜନ।
ଦେଖନ୍ତୁ, ରାଜ୍ୟସଭା ଅଙ୍କ ଉପରେ ମୁଁ କହୁଥିଲି, ରାଜ୍ୟସଭା ଅଙ୍କ ବିଧାନସଭା ସିଟ୍ ଉପରେ ଆମେ ନଜର ପକାଇବା ତାହେଲେ ଗୋଟିଏ ରାଜ୍ୟସଭା ସାଂସଦ ପାଇଁ 31 ବିଧାୟକ ସମର୍ଥନ ଆବଶ୍ୟକତା ରହିଛି। ଏବଂ ଯେଉଁ ସଂଖ୍ୟା ଆପଣ କହୁଥିଲେ ଯେ ବିଧାନସଭାରେ ବର୍ତ୍ତମାନ ବିଜେପିର 79 ଜଣ ବିଧାୟକ ଅଛନ୍ତି, 3 ଜଣ ସମର୍ଥିତ ବିଧାୟକ ମଧ୍ୟ ଅଛନ୍ତି। କଂଗ୍ରେସ ପାଖରେ ଯଦି ଦେଖିବା 14 ଏବଂ ଗୋଟିଏ କମ୍ୟୁନିଷ୍ଟର ସମର୍ଥନ ମଧ୍ୟ ରହିଛି ଏବଂ ବିଜେଡି ପାଖରେ ବର୍ତ୍ତମାନ 48 ବିଧାୟକ ରହିଛନ୍ତି।
ଏବଂ ଯେଉଁ ଅନୁସାରେ ଯଦି ଦେଖିବା, ଏଇ ଆବଶ୍ୟକୀୟ ସଂଖ୍ୟା ମୁଁ ଯେମିତି କହୁଥିଲି, ଗୋଟିଏ ସାଂସଦ ପାଇଁ ଯେହେତୁ 31 ବିଧାୟକଙ୍କର ସମର୍ଥନ ଆବଶ୍ୟକତା ରହିଛି, ତ ସେହି ଅନୁସାରେ 2ଟି ବିଜେପି ପାଖରେ ରହିଛି, ଗୋଟିଏ ବିଜେଡି ପାଖରେ ରହିଛି। କିନ୍ତୁ ଚତୁର୍ଥ ଆସନକୁ ନେଇକି ଯେଉଁ ରାଜନୈତିକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି ଯେ ଚତୁର୍ଥ ଆସନ ପାଇଁ କିଏ କେଉଁ ଦଳ ତାକୁ ହାତେଇ ପାରେ, ଏବଂ ଏହାରି ପୂର୍ବରୁ ଦେଖିବା ଅନେକ ରାଜନୈତିକ ଚର୍ଚ୍ଚା ବୟାନବାଜି ମଧ୍ୟ ଆସିଛି। ବିଜେପିର ରାଜ୍ୟ ସଭାପତି କଥା କୁହନ୍ତୁ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ପୁରା କନଫିଡେଣ୍ଟଲି କହୁଛନ୍ତି ଯେ ତୃତୀୟ ସିଟ୍ ଆମର ହେବ ଏବଂ 4ଟି ରାଜ୍ୟସଭା ସିଟ୍ରୁ 3ଟି ବିଜେପି ଖାତାକୁ ଯିବ ବା ଶାସକ ଦଳ ଖାତାକୁ ଯିବ। ଆକୁ ନେଇକି କୋଉଠି ନା କୋଉଠି ସେ ଷ୍ଟ୍ରାଟେଜି ମଧ୍ୟ ଆଲୋଚନା ବା ସେ ଯୋଉ
କିନ୍ତୁ ଭାରତୀୟ ଜନତା ପାର୍ଟିର ଇଏ କନଫିଡେନ୍ସ ବା ଆତ୍ମବିଶ୍ୱାସ କୋଉଥିପାଇଁ ସୌମ୍ୟରଞ୍ଜନ? କ'ଣ ଘୋଡ଼ା ବେପାର ହେଇପାରେ ନା ବୁଝାମଣା ହୋଇପାରେ ବିଜେଡି ସହ? ବୁଝାମଣାର ସମ୍ଭାବନା ଅଧିକ କି?
ହଁ, ନିହାତି ଭାବେ ଦେଖନ୍ତୁ ଯେ ଆମେ ଅତୀତରେ ମଧ୍ୟ ଦେଖିଛନ୍ତି ଏବଂ ଓଡ଼ିଶା ରାଜନୀତିରେ ସେ ନଜିର ମଧ୍ୟ ରହିଛି ଯେ ଯେତେବେଳେ ଗୋଟିଏ ରାଜ୍ୟସଭା ସାଂସଦ ଆସନ ପାଇଁ କାହା ପାଖରେ କମ୍ଫର୍ଟେବଲ ପୋଜିସନ ନଥାଏ, ସେତେବେଳେ ଶାସକ ଦଳ ସପକ୍ଷରେ ମଧ୍ୟ ଯାଇଥାଏ। ଏବଂ ରାଜ୍ୟ ରାଜନୀତିରେ ଏ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ଲାଗିକି ରହିଛି ଯେ ଯେହେତୁ ବିଜେପି ମଧ୍ୟ 2ଟି ସିଟ୍ ଅକ୍ତିଆର କରିବା ସହିତ ଚତୁର୍ଥ ସିଟ୍ ପାଇଁ ଗୋଟିଏ ପ୍ରାର୍ଥୀ ଦେଇକି ମଧ୍ୟ କୌଣସି ଏକ ରଣନୀତିରେ ଏ ଚତୁର୍ଥ ସିଟ୍ ହାତେଇପାରେ, କିନ୍ତୁ ୟା ପାଇଁ କେଉଁ ଷ୍ଟ୍ରାଟେଜି ଆପଣେଇବାକୁ ପଡ଼ିବ? ଏବଂ ଯେତେବେଳେ ଯଦିଓ କୁହାଯାଉଛି ଯେ କଂଗ୍ରେସ ମଧ୍ୟ କହୁଛି ଯେ ସେମାନେ ବିଜେଡିର ସହାୟତା ଲୋଡ଼ିବେ ଏବଂ ଭକ୍ତ ଦାସ ପିସି ସଭାପତି ମଧ୍ୟ ଆପଣ ଜାଣିଥିବେ ଯେ ବୟାନ ଦେଇଥିଲେ ଯେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ, କିନ୍ତୁ ସେ ସମୟ ଦେଉନାହାନ୍ତି। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା ହେଲା ଯେ ଯେହେତୁ ଯେଉଁ ଦମ୍ଭୋକ୍ତି ବିଜେପିର ନେତାମାନେ ଦେଖାଉଛନ୍ତି, ଟପ୍ ଲିଡରମାନେ ଦେଖାଉଛନ୍ତି ଯେ ଚତୁର୍ଥ ଆସନ ମଧ୍ୟ ବିଜେପି ପାଖରେ ରହିବ, ତ ଇଏ ପଛରେ ମଧ୍ୟ ସେ ଘୋଡ଼ା ବେପାରର କଥା କୁହନ୍ତୁ ବା ସମର୍ଥନର କଥା କୁହନ୍ତୁ, ଯଦି ଆମେ ଦେଖିଥିଲେ ଯେ ଯେତେବେଳେ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ର ରେଳମନ୍ତ୍ରୀ ଅଛନ୍ତି, ସେ ଯେତେବେଳେ ବିଜେପିରୁ ପ୍ରାର୍ଥୀ ହେଇଥିଲେ, ରାଜ୍ୟସଭାକୁ ଯାଇଥିଲେ, ଦୁଇ ଦୁଇ ଥର ବିଜେଡି ତାକୁ ସମର୍ଥନ କରିଥିଲା। କିନ୍ତୁ ବର୍ତ୍ତମାନ
ଏଥର ବି କ'ଣ ସେଇ ଅଶ୍ୱିନୀ ବୈଷ୍ଣବଙ୍କ ସମର୍ଥନ ଭଳି ବିଜେଡି ସମର୍ଥନ ଜଣେଇବ, ଅର୍ଥାତ୍ ବୁଝାମଣା ହେବ ନା ଘୋଡ଼ା ବେପାର? ଆକୁ ନେଇକି ତ ଚର୍ଚ୍ଚା ବହୁ ପୂର୍ବରୁ ହେଉଛି ସୌମ୍ୟରଞ୍ଜନ, କିନ୍ତୁ ବୋଧହୁଏ ବୁଝାମଣାର ସମ୍ଭାବନା ଅଧିକ ହୋଇଥାଇପାରେ, କାରଣ ଉଭୟ ଦଳ ପକ୍ଷରୁ ସେମିତି ରାଜନୈତିକ ବୟାନବାଜି ବି ପୂର୍ବରୁ ଆସି ସାରିଛି। ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ସୌମ୍ୟରଞ୍ଜନ ପୁଣି ଆପଣଙ୍କ ପାଖକୁ ଫେରିବୁ। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ମାର୍ଚ୍ଚ ୧୬ରେ ରାଜ୍ୟସଭା ନିର୍ବାଚନ, କିନ୍ତୁ ଓଡ଼ିଶାକୁ ନେଇ ଏବେ ବି ପ୍ରଶ୍ନ। ୨ଟି ଆସନ ଭାରତୀୟ ଜନତା ପାର୍ଟିକୁ ଯାଉଛି, ଗୋଟିଏ ବିଜେଡିକୁ ଯାଉଛି, କିନ୍ତୁ ଚତୁର୍ଥ ଆସନ କାହାର? ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲୁ, ଘୋଡ଼ା ବେପାରର ସମ୍ଭାବନା କମ୍, ବୁଝାମଣାର ସମ୍ଭାବନା ଏଠି ଅଧିକ କି? ବିଜେଡି ଏବଂ ବିଜେପି ମଧ୍ୟରେ ବୁଝାମଣା ହୋଇପାରେ?
ଦେଖନ୍ତୁ, ଦିଟା କଥା ହଉଛି, ଘୋଡ଼ା ବେପାରର ଆଶଙ୍କାକୁ ଏଡ଼େଇ ଦିଆଯାଇ ପାରିବ, ବୁଝାମଣାର ସମ୍ଭାବନାକୁ ମଧ୍ୟ ଅସ୍ୱୀକାର କରାଯାଇ ପାରିବ ନାହିଁ। କିନ୍ତୁ ଘୋଡ଼ା ବେପାର ଅପେକ୍ଷା ବୁଝାମଣା ଅଧିକ ସୁବିଧାଜନକ ହବ ବିଜେଡି ପାଇଁ, କାରଣ ଅତୀତରେ ଦେଖିବେ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଗଲେ, ନିର୍ବାଚନର ଠିକ 24 ନିର୍ବାଚନର ଠିକ ପୂର୍ବରୁ ଏ ବୁଝାମଣା ପ୍ରକାର ବୁଝାମଣା ହେଇଥିଲା, ଯୋଉଥିରେ କି ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିଥିଲା। ତେଣୁ ବର୍ତ୍ତମାନ ଯେହେତୁ ଆଗକୁ ସିଧାସଳଖ ନିର୍ବାଚନ ନାହିଁ ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ସେଥିରେ ବୁଝାମଣାର ସମ୍ଭାବନାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। କାରଣ ବୁଝାମଣା ଯଦି ନ ହୁଏ ଏବଂ ଯଦି କ୍ରସ୍ ଭୋଟିଂ ହୁଏ, ସେଟା ବିଜେଡିର ଆଭ୍ୟନ୍ତରୀଣ ପରିସ୍ଥିତି ବର୍ତ୍ତମାନ ଯାହା ଅଛି ସେଥିରେ ବିଜେଡି ପାଇଁ ସେଟା ଆହୁରି ଅପମାନଜନକ ହବ। ଏବଂ ଯୋଉ ପ୍ରକାର ଚାଲିଛି ଗ୍ରୁପିଜିମ୍ ଚାଲିଛି ଦଳ ଭିତରେ, ଏବଂ ଦଳର ନିର୍ଦ୍ଦେଶକୁ ମଧ୍ୟ ଅନେକ ବିଧାୟକ ଅସ୍ୱୀକାର ମାନେ ଅମାନ୍ୟ କରିପାରନ୍ତି, ସେ ସମ୍ଭାବନା ଦେଖାଯାଉଛି, ସେ ଆଶଙ୍କା ଦେଖାଯାଉଛି। ତେଣୁ ସେଇଟା ଦଳ ପାଇଁ ଆହୁରି, ଦଳ ଭିତରେ ଆହୁରି ଅସ୍ଥିରତା ସୃଷ୍ଟି କରିବ ଏବଂ ଦଳ ପାଇଁ ଅଧିକ ଅଡୁଆ ପରିସ୍ଥିତି ସୃଷ୍ଟି କରିବ। ସେ ଦୃଷ୍ଟିରୁ ବୁଝାମଣାର ସମ୍ଭାବନାକୁ ଏଡ଼ାଯାଇ ପାରିବ। ଆପଣ ପୂର୍ବରୁ ଦେଖିବେ କଂଗ୍ରେସ ମଧ୍ୟ ଗୋଟେ ଅଫର କରିଥିଲା, ଭକ୍ତ ଚରଣ ଦାସ ସିଧାସଳଖ ଅଫର କରିଥିଲେ ନବୀନ ପଟ୍ଟନାୟକଙ୍କୁ ଯେ ସେମାନେ ପରସ୍ପର ସହିତ ଆଲୋଚନା କରିବା ପାଇଁ ଗୋଟେ ପ୍ରପୋଜାଲ ଦେଇଥିଲେ।
କିନ୍ତୁ ବିଜେଡି ଇତିହାସରେ କେବେ ନାହିଁ କଂଗ୍ରେସକୁ ସମର୍ଥନ କରିବାର, ଯଦିଓ ଭକ୍ତ କୋର୍ଟକୁ ନବୀନଙ୍କର ବଲ୍ ଫିଙ୍ଗିଛନ୍ତି। କଣ ବିଜେଡି ଆକୁ ନେଇକି ବି ତର୍ଜମା କରୁଥିବ କି କଂଗ୍ରେସର ଅଫରକୁ ନେଇ?
ଭାବରେ ଦେଖିବେ ସେଥିପାଇଁ ଅଡୁଆ ପରିସ୍ଥିତି ହଉଛି। ବିଜେଡି ଗୋଟିଏ ନାରା ନେଇକି ଏପର୍ଯ୍ୟନ୍ତ ଚଳି ଆସିଥିଲା, ସେଟା ହଉଛି ସମଦୂରତା କଂଗ୍ରେସ ଏବଂ ବିଜେପି ଠାରୁ। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ସମଦୂରତା କଥା କଣ ହେଲା ସମସ୍ତେ ଜାଣିଛନ୍ତି। ବିଜେପିର ଅଧିକ ନିକଟତର ହେଲା ବିଜେଡି ଏବଂ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଆଳରେ ପ୍ରଚୁର ସମର୍ଥନ ଦେଇଛି ବିଜେଡି, ଯୋଉଠି ଅନାବଶ୍ୟକ ସ୍ଥଳରେ ମଧ୍ୟ ସମର୍ଥନ ଦେଇଛି।
କିନ୍ତୁ ଭକ୍ତଙ୍କ ଅଫର ଦେଖନ୍ତୁ, ଭକ୍ତଙ୍କ ଅଫର ଯଦି ଆମେ ସଂଖ୍ୟା ଗଣିତ ଦୃଷ୍ଟିରୁ ଦେଖିବା, କିଭଳି ଦେଖନ୍ତି ଆପଣ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି? ଗୋଟିଏ ସିଟ୍ ପାଇଁ 31 ବିଧାୟକଙ୍କର ଆବଶ୍ୟକତା ରହିଛି। ବିଜେଡି ପାଖରେ ଗୋଟିଏ ସିଟ୍ ହାତେଇବା ପରେ ବଳକା ରହୁଛି 17ଟି ସଂଖ୍ୟା ବା 17ଟି ବିଧାୟକଙ୍କର ଭୋଟ ରହୁଛି। ଯଦି କଂଗ୍ରେସ କଥା ଦେଖିବା, ଜଣେ କମ୍ୟୁନିଷ୍ଟ ବିଧାୟକଙ୍କୁ ମିଶାଇଲେ 15, ଅର୍ଥାତ୍ ଇଏ ସଂଖ୍ୟା ମଧ୍ୟ 31 ପାର କରିଯାଉଛି। ତ ଭକ୍ତ କିଛି ଖରାପ ଅଫର ଦେଇନାହାନ୍ତି, ଅର୍ଥାତ୍ ଯଦି ଉଭୟ ଦଳ ମିଶିକି ପ୍ରାର୍ଥୀ ଆଣୁଛନ୍ତି ତାହେଲେ ଇଏ ସିଟ୍ କଂଗ୍ରେସ ଏବଂ ବିଜେଡି ହାତକୁ ଯାଇପାରେ। କିନ୍ତୁ ଯେଉଁ କଥା ଆମେ କହିଲେ ଯେ ପୂର୍ବରୁ ମଧ୍ୟ ଅନାସ୍ଥା ବେଳେ ବିଜେଡି ସମର୍ଥନ ଦେଇନଥିଲା କଂଗ୍ରେସ, ଯେଉଁ ଅନାସ୍ଥା ପ୍ରସ୍ତାବ କଥା କହିଥିଲା, ଏବଂ ବିଜେଡି ଇତିହାସରେ କଂଗ୍ରେସକୁ ସମର୍ଥନ ନାହିଁ, କିନ୍ତୁ ଯଦି ଏଭଳି ହୁଏ ତାହେଲେ ଏହା ବି ସମ୍ଭବ ହେଇପାରେ।
ଦେଖନ୍ତୁ, ଯଦି ସେଭଳି ଘଟେ, ବିଜେଡି ରାଜନୀତି ନୁହଁ, ଓଡ଼ିଶା ରାଜନୀତିରେ ଗୋଟେ ବଡ ପରିବର୍ତ୍ତନ ଘଟିବ, ଗୋଟେ ନାଟକୀୟ ମୋଡ ଘଟିବ ବୋଲି କୁହାଯାଇପାରେ। ବିଜେଡି ଏଯାବତ ଯୋଉ ଷ୍ଟାଣ୍ଡ ମେଣ୍ଟେନ କରି ଆସିଥିଲା, କାରଣ ବିଜେଡିର ସୃଷ୍ଟି ହଉଛି ଅଣକଂଗ୍ରେସ ଶକ୍ତି ଗୋଟେ, ବିଜେଡି ଗୋଟେ ଅଣକଂଗ୍ରେସ ଶକ୍ତି, କଂଗ୍ରେସକୁ ବିରୋଧ କରି କଂଗ୍ରେସ ଶାସନ ବିରୋଧରେ କହିକି ସେମାନେ ଶାସନକୁ ଆସିଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯଦି ସେମାନେ କଂଗ୍ରେସ ସହିତ କୌଣସି ପ୍ରକାର ହାତ ମିଳାନ୍ତି, ସେଇଟା ଦଳ ପାଇଁ ଆହୁରି ଘାତକ ହେଇପାରେ। ରାଜନୈତିକ ଦୃଷ୍ଟିରୁ ଫ୍ଲୋର ବିଧାନସଭାରେ ହୁଏତ ଫ୍ଲୋର କୋଅର୍ଡିନେସନ ହେଇପାରେ, କିନ୍ତୁ ଖୋଲାଖୋଲି ଭାବରେ ରାଜନୈତିକ ଦୃଷ୍ଟିରୁ ଯଦି ବିରୋଧ ସମର୍ଥନ କରେ କଂଗ୍ରେସକୁ ବା କଂଗ୍ରେସ ସହିତ ହାତ ମିଳାଏ ବିଜେଡି, ତାହେଲେ ଗୋଟେ ନୂଆ ରାଜନୈତିକ ସମୀକରଣର ତ ହବ ନିଶ୍ଚିତ ଭାବରେ, କିନ୍ତୁ ଏଇଟା ବିଜେଡି ପାଇଁ ଅଧିକ ଘାତକ ହେଇପାରେ। ସେ ଦୃଷ୍ଟିରୁ ବିଜେଡି
କିନ୍ତୁ ବିଜେଡି ସବୁବେଳେ ଯୋଉ ଇକ୍ୱି ଡିଷ୍ଟାନ୍ସ ବା ସମଦୂରତା କଥା କହି ଆସେ, ତାହା ତ କେବେ ବି ବୋଧହୁଏ ବଜାୟ ରହିପାରେନି। କଣ ଏଥର ବି ପୁଣି ସେଇଆ ହବାକୁ ଯାଉଛି କି?
ବିଜେଡିର ଇକ୍ୱିଡିଷ୍ଟାନ୍ସ ଏକ ରାଜନୈତିକ ପ୍ରହେଳିକା, ଏଇଟା ସମସ୍ତେ ଜାଣିଛନ୍ତି। ଯାହା କୁହାଯାଇଥିଲା ତାହା କରାଯାଇ ନାହିଁ, ତାହା କରିବା ମଧ୍ୟ ବିଜେଡି ପକ୍ଷରେ ସମ୍ଭବ ନୁହେଁ। ଦିନକୁ ଦିନ ବିଜେଡିର ରାଜନୀତି ଯେତିକି ଜଟିଳ ହଉଛି, ସେଥିରେ ଏଇ ଷ୍ଟାଣ୍ଡରେ ବିଜେଡି ନିଜକୁ ମେଣ୍ଟେନ କରିକି ରଖିପାରିବ ନାହିଁ, ଏକଥା ଅତ୍ୟନ୍ତ ସ୍ପଷ୍ଟ। ତେଣୁ ବିଜେଡିକୁ ଦଳ ଭିତରେ ଯୋଉ ଆଭ୍ୟନ୍ତରୀଣ ଅସନ୍ତୋଷ ଦେଖାଦେଇଛି, ବିଭାଜନ ଆଡକୁ ଦଳ ମୁହାଁଉଛି, ସବୁକୁ ଚେକ୍ ଦେବା ପାଇଁ ବିଜେଡି ଉଚିତ ମନେ କରିବ ଗୋଟେ ପ୍ରକାର ବୁଝାମଣା କରିବା ପାଇଁ ବିଜେପି ସହିତ, ସେଇଟା ହେଇପାରେ ଏବଂ ଦଳକୁ ଏମ୍ବାରାସିଂ ସିଚୁଏସନରୁ ରକ୍ଷା।
କିନ୍ତୁ ସେ ବୁଝାମଣା କଣ ପାଇଁ? ଯେତେବେଳେ ଆମେ ଦେଖିଲେ ଯେ ମୁଖ୍ୟ ବା ସାଧାରଣ ନିର୍ବାଚନରେ ଉଭୟ ମୁଖ୍ୟ ବିରୋଧୀ ଭାବେ ଲଢ଼ିଲେ ଏବଂ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା, ତାପରେ ଯେଉଁଭଳି ଭାବରେ ରାଜନୈତିକ ବୟାନବାଜି ଆସିଲା, ଚର୍ଚ୍ଚା ଏଭଳି ହେଉଥିଲା ଯେ ବିଜେଡି ହୁଏତ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ଭାବେ ସାମ୍ନାକୁ ଆସିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଲଗାତାର ଭୁଲ ପ୍ରମାଣିତ ହୋଇଛି। କ'ଣ ରାଜ୍ୟସଭା ନିର୍ବାଚନରେ ବି ପୁଣି ତାହା ପ୍ରମାଣିତ ହେବାକୁ ଯାଉଛି ଯେ ସମଦୂରତା ନୁହେଁ?
ଭଲ ପଏଣ୍ଟ ଆପଣ କହିଛନ୍ତି। ଆପଣ ଦେଖିବେ, ଯେତେବେଳେ ନିର୍ବାଚନର ବିପର୍ଯ୍ୟୟ ହେଲା, ଯେତେବେଳେ ବିଜେଡିର ସୁପ୍ରିମୋ ସିଧାସଳଖ ଗଣମାଧ୍ୟମକୁ ଆସିଥିଲେ ଏବଂ କହିଥିଲେ ଯେ ଆଉ ସମର୍ଥନ ଯୁଗ ସରିଗଲା ଏବଂ ଆ ପରଠୁ ଆରମ୍ଭ ହବ ଆମର ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ଭାବରେ ବିଜେଡି ଉଭା ହବ, ପ୍ରସଙ୍ଗ ଭିତ୍ତିକ ସମର୍ଥନର ପ୍ରଶ୍ନ ଉଠୁନି, ଷ୍ଟ୍ରଙ୍ଗ ବିରୋଧୀ ଭାବରେ ବିଜେଡି ଉଭା ହବ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଦେଖିବେ, ବର୍ତ୍ତମାନ 18 ମାସ 19 ମାସ ବିତିବାକୁ ବସିଲାଣି, ଏ ଭିତରେ ବିଜେଡି ଗୋଟେ ନା ଷ୍ଟ୍ରଙ୍ଗ ଅପୋଜିସନ ହେଇପାରିଲା ନା ନିଜର ଷ୍ଟାଣ୍ଡରେ ନିଜକୁ ମେଣ୍ଟେନ କରି ରଖିପାରିଲା। ତାର କାରଣ ହଉଛି ନିଜର ଆଭ୍ୟନ୍ତରୀଣ ସମସ୍ୟା, ଆଭ୍ୟନ୍ତରୀଣ ସଙ୍କଟ ଏବଂ ଦଳର କମ୍ପଲସନ। ଏ ଦୁଇ କଥାକୁ ନେଇକି ଦଳ ବର୍ତ୍ତମାନ ଗୋଟେ ଅଡୁଆ ପରିସ୍ଥିତି ଦେଇ ଗତି କରୁଛି।
ତାହେଲେ ଆପଣ କହୁଛନ୍ତି ବୁଝାମଣାର ସମ୍ଭାବନା ଅଧିକ, କିନ୍ତୁ ବୁଝାମଣା କଣ ହବ? ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କଣ ବିଜେଡି ପ୍ରାର୍ଥୀ ଦବ, ଭାରତୀୟ ଜନତା ପାର୍ଟି ସମର୍ଥନ କରିବ, ନା ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦବ ଏବଂ ବିଜେଡି ସମର୍ଥନ କରିବ? ଯଦି ଏଭଳି ହୁଏ, କଣ ବିଜେଡି କିଛି ସର୍ତ୍ତ ବି ରଖିପାରେ କି?
ଦେଖନ୍ତୁ, ଯୋଉ ପ୍ରାର୍ଥୀମାନଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ଚାଲିଛି, ସେଥିରୁ ଏମିତି ଜଣେ ପ୍ରାର୍ଥୀଙ୍କୁ ହୁଏତ କରାଯାଇପାରେ ଯାହାକୁ ବିଜେଡି ପାଇଁ ଗୋଟେ କହିବା ପାଇଁ ସୁଯୋଗ ହବ ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏଇଟା କରାଗଲା, ଏମିତି କିଛି ଗୋଟେ ହେଇପାରେ। ତେଣୁ ସେ କିମ୍ବା ସିଧାସଳଖ ବିଜେପି ଯୋଉ ପ୍ରାର୍ଥୀଙ୍କୁ କରିବ, ବିଜେଡି ଉପରେ ଗୋଟେ ପ୍ରେସର ଆସିପାରେ ଯେ ଆମେ ବିଜେଡି ସିଧାସଳଖ ସମର୍ଥନ ଘୋଷଣା କରିପାରେ। କିନ୍ତୁ ଦେଖିବା କଥା କାହାକୁ ପ୍ରାର୍ଥୀ କରାଯାଉଛି, ଚତୁର୍ଥ ପ୍ରାର୍ଥୀ କିଏ ହଉଛନ୍ତି, ସେଇଟା ହିଁ ଦେଖିବା କଥା। ସବୁ କିଛି ସେଇ ପ୍ରାର୍ଥୀଙ୍କ ଉପରେ ନିର୍ଭର କରୁଛି କୋଉ ରଣନୀତି। ନିଶ୍ଚିତ ଭାବରେ ଗୋଟେ ମେକାନିଜିମ ବିଜେଡି ବିଜେପି ତିଆରି କରୁଛନ୍ତି। ଆମେ ଏଠି ଦେଖୁଛେ ଫାଇଟିଂ ଚାଲିଛି, କିନ୍ତୁ ଶୀର୍ଷ ସ୍ତରରେ ଗୋଟେ
କାରଣ ଏପର୍ଯ୍ୟନ୍ତ ନବୀନ ଭକ୍ତଙ୍କର ଅଫରକୁ ଗ୍ରହଣ କରିନାହାନ୍ତି ଯେ ମିଶିକି ପ୍ରାର୍ଥୀ ଦେବେ କଂଗ୍ରେସ ଏବଂ ବିଜେଡି, ବା ଯଦି ଆପଣ ପ୍ରାର୍ଥୀ ଦିଅନ୍ତି ଆମେ ସମର୍ଥନ କରିବୁ, ସେ ଅଫର ନବୀନ ଗ୍ରହଣ କରିନାହାନ୍ତି। ତ ଯାହା ଆପଣ କହିଲେ ଯେ ବୁଝାମଣାର ସମ୍ଭାବନା ଅଧିକ, କିନ୍ତୁ ସେ ବୁଝାମଣା କ'ଣ? ଅର୍ଥାତ୍ ବିଜେଡି ପ୍ରାର୍ଥୀ ଦେବ, ବିଜେପି ସମର୍ଥନ କରିବ, ନା ବିଜେପି ପ୍ରାର୍ଥୀ ଦେବ, ବିଜେଡି ସମର୍ଥନ କରିବ? ଯଦି ଏଭଳି ହୁଏ ତାହେଲେ କ'ଣ କିଛି ସର୍ତ୍ତ ବି ରହିବ କି? କିନ୍ତୁ ବୁଝାମଣାର ସମ୍ଭାବନା ଅଧିକ ରାଜ୍ୟସଭାର ଚତୁର୍ଥ ଆସନକୁ ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।